ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ଯାଜପୁରରୁ କଟକ ପାଇଁ ବାହାରିଲୁ। ଆମର ବୁଲାବୁଲି ସେତିକି ହେଇଗଲା ଆଉ ଏବେ ଆମେ କଟକ ଯାଉଛୁ। ସୋ ଆପଣଙ୍କୁ ତ ସବୁ ଅପଡ଼େଟ୍ ଦେଉଛି। ତ ଏବେ ଆମେ ଯାଜପୁର ରୋଡ଼ରୁ ବାହାରିଲୁ। ଷ୍ଟେସନ ଗାଡ଼ି କେଉଁ ପଟେ ଲାଗିବ ଆମେ ଜାଣିନୁ, ଆନାଉନ୍ସ କରିବ। ଟିକେଟ୍ କରିଦେଇଛୁ। ସେଠି ମୋ ବୋଉ ମୋ ଝିଅକୁ ଧରି ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି। ସୋ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଜିର ବ୍ଲଗ୍ଟି ମୋର ରହିବ ଯାଜପୁରରୁ କଟକ ଭିତରେ ମୁଁ କ'ଣ କ'ଣ ସବୁ କରୁଛି। ସୋ ଚାଲନ୍ତୁ, ଏବେ ଟ୍ରେନ୍ର ଆସିଲା ଯାକେ ଅପେକ୍ଷା କରିବା। ପାହାଚ ଉପରେ ଗାଡ଼ିକୁ ଅପେକ୍ଷା କରିକି ଗାଡ଼ି ଆସିନି। ମୋ ବୋଉ ମୋ ଝିଅ ଶୋଇପଡ଼ିଛି। ବସିଛୁ ଏଠି ଟିକେ, ଗାଡ଼ି ଆଇଲେ ଯିବୁ। ଯାଉଛୁ ପାଣି ଟିକେ ଆଣିବୁ, ପାଣି ପିଇବୁ। ଗାଡ଼ି ଆଇଲେ ଗାଡ଼ିରେ ଚଢ଼ିବୁ। ଆଉ ଫ୍ରେଣ୍ଡସ୍, ରେଡ଼ି, ଟ୍ରେନ୍ ଆସିବ। କୁଆଡ଼େ ଯିବା ଟ୍ରେନ୍ରେ? ତ ଆମ ଟ୍ରେନ୍ ଆସିଗଲା, ଏବେ ଯାଉଛି ଟ୍ରେନ୍ରେ ବସିକି ଆପଣଙ୍କ ସହ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଆସି ବସି ସାରିଲୁଣୁ ଟ୍ରେନ୍ରେ। ସେପଟେ ମୋ ବୋଉ ଝିଅ ପୁରା ଫୁଲ୍ ଅନ୍ଦାଜରେ ବସିଛନ୍ତି। ସାଇଡ଼୍ରେ କିଛି ଅଳ୍ପ ଲୋକ ବସିଛନ୍ତି। ତ ଏବେ ପାମ୍ପଡ଼ ବାଲା ଆଇଲାଣି, ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ ଖାଇବା। ତ ମୁଁ ପାମ୍ପଡ଼ ବାଲାଙ୍କୁ କହିଲି, ଭାଇ 2ଟା ପାମ୍ପଡ଼ ଦିଅନ୍ତୁ, କାହିଁକିନା ଆମକୁ ଭୋକ ବି ଜୋର ଲାଗିଲାଣି, ଯାଇ ଖରାବେଳେ ଯାହା ଖାଇକି ଆସିଥିଲୁ। ତ ଭାଇ ପାମ୍ପଡ଼ ଦେଉଛନ୍ତି, ମୁଁ ତାଙ୍କୁ କହୁଛି ଭଲସେ ଲୁଣ ପକାଇ ଦିଅନ୍ତୁ। ମୋ ଝିଅ ତାର ଗୋଟେ ନେଇଗଲାଣି। ସୋ ଏବେ ପାମ୍ପଡ଼ ଖିଆ ଚାଲିଛି ଆମର। ପାମ୍ପଡ଼ ଖାଇସାରିବୁ, ଏବେ ଯାଇକି କ'ଣ କରିବୁ, ଆଇ ନାତୁଣୀଙ୍କର କ'ଣ ଚାଲିବ ଦେଖିବା। ଆଉ ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ପାମ୍ପଡ଼ ଖିଆ ସରିଲା ପରେ ଆଇ ନାତୁଣୀଙ୍କର ଖେଳ ଚାଲିଛି। କାହିଁକିନା ଆମେ ଯେଉଁ ବଗିରେ ବସିଥିଲୁ ସେ ବଗିରେ କେହି ବି ଲୋକ ନଥିଲେ। ତ ଗୋଟେ ବଗିରେ 2 3 ଜଣ 4 5 ଜଣ ଜମା ଲୋକ ଥିଲେ। ତ ଇଏ ଯେଉଁ ସିଟ୍ରେ ବସିଛନ୍ତି କେବଳ ଆଇ ନାତୁଣୀ ବସିଛନ୍ତି ଆଉ ତାଙ୍କର ମଜାମସ୍ତି ଚଲେଇଛନ୍ତି, ଖେଳ ଚଲେଇଛନ୍ତି। ସେ ସାଇଡ଼୍ରେ ସେ ଲୋକ ଗୁଡ଼ା ଦେଖି ହସୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଆଉ ଦେଖୁଛନ୍ତି ତ, ଏବେ ଚାଲନ୍ତୁ ମୁଁ ଓହ୍ଲେଇକି କଥା ହେଉଛି ଆପଣଙ୍କ। ସୋ ଫ୍ରେଣ୍ଡସ୍, ଆମେ ଏବେ କଟକରେ ଓହ୍ଲେଇ ସାରିଲୁଣୁ। ମୋ ହଜବେଣ୍ଡ ସେପଟେ ଠିଆ ହେଇଛନ୍ତି। ମୋତେ ଭୋକ ଜୋର କଲାଣି। ମୋ ବୋଉ ଏଠି ଥଣ୍ଡା ଆଣୁଛି, ମୋ ଝିଅ କୁରକୁରି ଖାଉଛି। ତ ପିଇ ଦେଇକି ଆମେ ସେପଟକୁ ଯିବୁ। ତ ଚାଲନ୍ତୁ। ସୋ ଆମର ସବୁ ଥଣ୍ଡା ସେ ପିଇ ସାରିଲା, କୁରକୁରି ଆଣି ସାରିଲା, ସେ ଆସୁଛନ୍ତି। ମୁଁ ଚାଲି ଚାଲି ଯାଉଛି। ସେପଟେ ଆମର ମୋ ସ୍ୱାମୀ ଯିଏ ସେପଟେ ଠିଆ ହେଇଛନ୍ତି ଆମକୁ ନେବା ପାଇଁ। ଅଲମୋଷ୍ଟ 7ଟା ହେଇଗଲାଣି। ଦେଖୁଛନ୍ତି, ଏବେ ଜଷ୍ଟ ଓହ୍ଲେଇଲି କଟକରେ। ଯେମିତିକି ଜାଣିଥିଲେ ଯାଜପୁର ରୋଡ଼ ଯାଇଥିଲି ବୁଲିବାକୁ, ଯାଜପୁର ରୋଡ଼ରୁ ଆଇଲୁ ଏବେ। ସୋ ଚାଲନ୍ତୁ, ମୁଁ ସେପଟେ ଯାଇକି ଆପଣଙ୍କ ସହ କଥା ହେଉଛି। ସୋ ଦେଖନ୍ତୁ, ଏଇଟା ହେଉଛି କଟକ ଷ୍ଟେସନ। କଟକ ଷ୍ଟେସନରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି, ବୁକ୍ଠୁ ଆରମ୍ଭ କରି ପାଣି ବି, ଏ ଟୁ ଜେଡ଼୍ ଜିନିଷ ଷ୍ଟେସନରେ ଆଭେଲେବୁଲ୍ ରହୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛି। ତ ଆମେ ଏବେ ଯାଉଛୁ। ଏଇଟା ହେଉଛି ଏକ୍ଜିଟ୍ଟା ରାସ୍ତା। ତ ଆମେ ଏବେ ବାହାରିଲୁ ବାହାରକୁ। ଦେଖନ୍ତୁ, ମୋ ହଜବେଣ୍ଡ ଠିଆ ହେଇଥିବେ, ତାଙ୍କୁ ଖୋଜିବାକୁ ପଡ଼ିବ କେଉଁ ପଟେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି ସେ ଠିଆ ହେଇଛନ୍ତି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଓ ସେପଟେ ଠିଆ ହେଇଛନ୍ତି। ତ ମୁଁ ଏପଟେ ବୁଲିକି ଯାଉଛି। ଆମର କଟକ ଷ୍ଟେସନରେ ଗୋଟେ ମନ୍ଦିର ଅଛି। ଏଇଟା ରହୁଛି ପୁରା ଷ୍ଟେସନ କଟକର। ଆମର ଆଇଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି କଟକ। ପୁରା କଟକ ଷ୍ଟେସନର ଲୁକ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାହାରକୁ ବଢ଼ିଆ ଷ୍ଟାଇଲିଶ ହେଇଛି ଆଉ ଭିତରଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ଆମେ ଚାଲିଲୁ ଘରକୁ। ମୁଁ ଘରେ ଯାଇ ଆପଣଙ୍କ ସହ କଥା ହେଉଛି। ସୋ ଆମେ ଆସି ପହଞ୍ଚିଗଲୁଣୁ ଘରେ, ପୁରା ଟାୟାର୍ଡ଼। ମାଇଁ ପରସା ଖାଇ ଖାଇ ଆଇଛୁ। ମୋ ହଜବେଣ୍ଡ ତ ଆମର ପଳେଇଲେ ବଢ଼ିଆ ନା କ'ଣ? ଆଁ ସେ ପୁରା ଖୁସି, ଯାଇକି ଠିଆ ହେଇଯାଇଛନ୍ତି ଯାଇକି ଆଣିବେ ବୋଲି। ଆଉ 6ଟା ବେଳୁ ବୋଧେ ଯାଇ ଠିଆ ହେଇଯାଇଛନ୍ତି। 6ଟା ବେଳେ ଠିଆ ହେଇଥିଲା ନା, 6ଟା ବେଳେ ଗୋଟେ ଲୋକ ଯାଇକି ଠିଆ ହେଇଛନ୍ତି ସେଠି କେମିତି ଆସିବେ ବୋଲି। ସୋ ଆମେ ଆସି ପହଞ୍ଚିଗଲୁ। ଯଦି ଆଜିର ଏଇ ମୋର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣଙ୍କୁ ମାନେ ମୋର କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, କେମିତି କଲେ ଭଲ ଲାଗିବ, ସିଓର ଜଣେଇବେ। ତ ଯାଉଛି ଘରେ, କିଛି ପରିବାପତ୍ର ନାହିଁ। ରାତି ଯେହେତୁ ଏବେ 7:30 ହେଲାଣି, ଘଣ୍ଟାରେ ଟାଇମ୍ ହେଇଗଲାଣି 7:30। ତ ଆସି ଏବେ ପହଞ୍ଚିଲି, ଟିକେ ରେଷ୍ଟ ନେଇକି। କ'ଣ କ'ଣ ରୋଷେଇ ହେବ ଆଜି? ରୁଟି, ଚିକେନ୍ ଖାଇବ। ଦେଖନ୍ତୁ, ସେ ଏତିକ ଜିନିଷ ନେଇକି ଆଇଛି ସେ ଏଠୁ ଯାତ୍ରାରୁ ନା କ'ଣ?
ହଁ, ଥାଉ ଥାଉ, ଦରକାର ନାହିଁ, ଦରକାର ନାହିଁ ମୋର, ଯାଅ। ହଉ। ସୋ ତାର ଚଲେଇଛି, ପାଲା ଚଲେଇଛି ସେ। କହିଦିଅ, କହ ସବସ୍କ୍ରାଇବ୍ କର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ନୂଆ ନୂଆ ଭିଡ଼ିଓ ଦେବୁ, ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। ତ ସୋ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଯାଉଛି ମୁଁ ଏବେ ପରିବା ଫରିବାକୁ ଆଣିବି। So bye bye, good night.